କେହି କେହି ଅଛନ୍ତି, ବଡ଼ ମାଛ ଅପେକ୍ଷା ଛୋଟ ମାଛ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି, କିନ୍ତୁ ତାକୁ ଯଦି ଭଲ ଭାବରେ ନ ରନ୍ଧାଯାଏ ଖାଇବାକୁ ଭଲ ଲାଗିବ ନାହିଁ। ତ ଆଜି ମୁଁ ଏଇ ଛୋଟ ମାଛକୁ ସିମ୍ପଲ୍ ଉପାୟରେ ଆଉ କମ୍ ସମୟ ମଧ୍ୟରେ ରାନ୍ଧିକି ବତେଇଛି। ବହୁତ ବଢ଼ିଆ ରହିବ ଖାଇବା ପାଇଁ, ଟିକେ ଖଟା ଟିକେ ରାଗ ହେଇ ବହୁତ ଭଲ ରହିଛି ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଛୋଟ ମାଛ ଚଡ଼ଚଡ଼ି ରେସିପି। ତ ଏଥିପାଇଁ ପ୍ରଥମେ ଏଠି ମୁଁ ଛୋଟ ମାଛ ନେଇଯାଇଛି। ତ ମାଛକୁ ଭଲ ଭାବରେ ବାଛି କରି ରଖିଦେଇଛି, ତାର କାତି ତକ ଛଡ଼େଇ ଦେଇଛି, ଏହା ମଝିରୁ ଯେଉଁ କୁଣ୍ଟା ଗୁଡ଼ିକ ସବୁ ବାହାରିଛି ସବୁ ବାହାର କରିଦେଇଛି, 2ରୁ 3 ଥର ଧୋଇକି ରଖିଦେଇଛି। ତ ଏଠି ମୁଁ ଅଧା କିଲୋ ମାଛ ନେଇଯାଇଛି। ତାପରେ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି, ଲୁଣ ଅଳ୍ପ ଦେଇଦେଉଛି। ତ ଲୁଣ ଏଠି ମୁଁ ଅଧା ଚାମଚ ଦେଇଦେଇଛି। ତ ସବୁକୁ ଏମିତି ଗୋଳେଇ ଦେଉଛି। ତ ମାଛ ଏଠି ଲୁଣ ହଳଦୀ ଦେଇକି ଗୋଳେଇକି ରେଡ଼ି ହେଇଯାଇଛି। ୟା ପାଇଁ ମସଲା ରେଡ଼ି କରିବି। ତ ଏଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଏଥିରେ ସୋରିଷ ଦେଇଦେଉଛି। ତ ଏଠି ମୁଁ ସୋରିଷ 2 ଚାମଚ ଦେଇଦେଉଛି। ମୋ ପାଖରେ କଳା ସୋରିଷ ଅଛି, ମୁଁ କଳା ସୋରିଷ ନେଇଛି। ଆପଣ 1 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ ମଧ୍ୟ ନେଇପାରିବେ। ତ ରସୁଣ କୋଲା ଅଧିକ ଏଥିରେ ଦେଇଦେଇଛି। ତାପରେ 2ଟି କଞ୍ଚା ଲଙ୍କାକୁ ଛିଡ଼େଇ କରି ଦେଇଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଏଠି ମୋର ସୋରିଷ ମସଲାଟି ରେଡ଼ି ହେଇଯାଇଛି। ତାପରେ ମାଛଟି ଟିକେ ଖଟା ଲାଗିବା ପାଇଁ ଏଠି ମୁଁ ଦେଶୀ ଟମାଟୋ ନେଇଯାଇଛି। ତ 3ଟି ଟମାଟୋ ନେଇଛି ଆଉ ଖଣ୍ଡେ ଆମ୍ବୁଲ ମଧ୍ୟ ଏଥିରେ ଦେବି। ତ 2ଟି ପିଆଜକୁ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ତ ମାଛ ପାଇଁ ସିମ୍ପଲ୍ ମସଲାଟି ରେଡ଼ି ହେଇଯାଇଛି। ଏପଟେ ଗ୍ୟାସ୍ ଉପରେ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ଏଥିରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମାଛକୁ ଯେଉଁ ଲୁଣ ହଳଦୀ ଦେଇକି ଗୋଳେଇ କରି ରଖିଥିଲି ତାକୁ ଏଥିରେ ଦେଇଦେଉଛି। ତ ଯେତିକି ଜାଗା ଧରିବ ଏମିତି ଛାଡ଼ି ଛାଡ଼ି କରିକି ଦେଇଦେଇଛି। ତାପରେ ଏଠି ମୁଁ ଗ୍ୟାସ୍ଟିକୁ ମିଡ଼ିୟମ୍ ଫ୍ଲେମ୍ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଆକୁ କିଛି ସମୟ ରଖିଦେଇଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ଏଠି ମାଛ ତକ ଦୁଇ ସାଇଡ଼୍ରୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିଦେଉଛି। ତ ମାଛ ଭଜାଟି ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିଦେବା, ଯାହାଦ୍ୱାରା ଭିତରୁ ମଧ୍ୟ ସିଝିଯିବ, ବାହାରୁ ମଧ୍ୟ ଟିକେ ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ତ ଭଜାଟି ମୋର ରେଡ଼ି ହେଇଗଲାଣି। ଓଲଟ ପାଲଟ କରିକି ଆଉ ଗୋଟେ ସାଇଡ଼୍ରୁ ଟିକେ ସମୟ ପର୍ଯ୍ୟନ୍ତ ଏମିତି ରଖିଦେଇଛି। ତ ଭଜାଟି ଏମିତି ଭଲ ଭାବରେ ଭାଜି ହେଇଗଲା ପରେ ତାପରେ ଆକୁ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏଠି ଭଜା ତକ ଏମିତି ପ୍ଲେଟ୍କୁ କାଢ଼ି ଆଣିଛି। ତ ଏମିତି ହିଁ ମାଛ ତକ ସବୁ ଭାଜି ଦେଇକି ରଖିଦେଇଛି। ତାପରେ ପ୍ୟାନ୍ରେ ଆଉ ଟିକେ ତେଲ ଦେଇଦେଉଛି। ଯେଉଁ ପ୍ୟାନ୍ରେ ମାଛ ଭାଜିଥିଲି ସେଇ ପ୍ୟାନ୍ରେ ତେଲ ଦେଇଦେଇଛି। ତ ତେଲ ତାତିଗଲା ପରେ ଏଥିରେ ପିଆଜ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ପିଆଜଟି ମଉଳିବା ଯାଏ ଏମିତି ଫ୍ରାଏ କରିଦେଉଛି। ତ ଏଠି ପିଆଜଟି ମଉଳି ଆସିଲାଣି ଆଉ ଲାଲ ମଧ୍ୟ ହେଇଗଲାଣି। ତାପରେ ବାଟିକି ରଖିଥିବା ସୋରିଷ ମସଲାକୁ ଏଥିରେ ଦେଇଦେଉଛି। ସୋରିଷ ମସଲାକୁ ଦେଇସାରିଲା ପରେ ବିଛୁଳେଇ କରି ଏଥିରେ ପାଣି ଟିକେ ଦେଇଦେଇଛି, ଯେଉଁ ଗ୍ରାଇଣ୍ଡରରେ ବାଟିଥିଲି ମସଲା। ତ ଆକୁ ମୁଁ ବେଶୀ ସମୟ କଷିବି ନାହିଁ, ବାସ୍ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିଦେଉଛି। ତାପରେ ଏଥିରେ ମୁଁ ମସଲା ଦେବି। ଏଥିରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ମାଛରେ ଲୁଣ ହଳଦୀ ଦିଆ ହେଇକି ଭଜା ହେଇଥିଲା, ତ ସେଥିପାଇଁ ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଛି। ସବୁକୁ ଟିକେ ମିଶାଇ ଦେଉଛି। ତାପରେ ଟମାଟର ଏଥିରେ ଦେଇଦେଉଛି, ଲୁଣ ଅଳ୍ପ ଦେଇଦେଉଛି। ଟମାଟର ଆଉ ଝୋଳ ପାଇଁ ଏଥିରେ ଲୁଣକୁ ଦେଇଦେଇଛି। ସବୁକୁ ଟିକେ ଏମିତି ମିଶାଇ ଦେଉଛି। ତାପରେ ଏଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଟମାଟର ସିଝିବା ପାଇଁ ଏଥିରେ ଅଳ୍ପ ପାଣି ଦେଇଦେଇଛି। ପାଣିକୁ ଦେଇସାରିଲା ପରେ ଆକୁ ଏମିତି ଟିକେ ଗୋଳେଇ ଦେଉଛି। କଭର୍ କରିକି ଟମାଟର ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଗ୍ୟାସ୍ଟିକୁ ସିମ୍ ରଖିଛି। ତ କିଛି ସମୟ ପରେ ଏହାର କଭର୍ଟିକୁ ଖୋଲି ଦେଇଛି। ଟମାଟର ସିଝିଲା କି ନାହିଁ ଦେଖୁଛି। ତ ଟମାଟରଟି ସିଝି ଯାଇଛି। ଆକୁ ଏମିତି ଖଡ଼ିକାରେ ବିଳେଇ ଦେଉଛି। ତ ଟମାଟରକୁ ସବୁ ସାଇଡ଼୍ରୁ ଏମିତି ଖଡ଼ିକାରେ ଭଲ ଭାବରେ ବିଳେଇ ଦେଇଛି। ତାପରେ ଏଥିରେ ମୁଁ ଆମ୍ବୁଲ ଖଣ୍ଡେ ଯେଉଁ ରଖିଥିଲି ଦେଇଦେଉଛି। ପାଣି ଅଳ୍ପ ଦେଇଦେଉଛି। ତ ମାଛଟି ଫୁଟିବ, ତ ଟିକେ ଜୁକଜୁକିଆ ରହିବ, ତ ସେଇ ଅନୁସାରେ ପାଣି ଦେଇଦେଇଛି। କଭର୍ କରିକି ଆକୁ ଏମିତି ଫୁଟିବା ପାଇଁ ଢଙ୍କେଇ ଦେଇଛି। ତ ଏଠି ପାଣିଟି ଫୁଟି ଆସିଲେ ତାପରେ ମାଛ ଯେଉଁ ଭାଜିକି ରଖିଥିଲି ଦେଇଦେଉଛି। ମାଛକୁ ଦେଇସାରିଲା ପରେ ଆକୁ ଟିକେ ଏମିତି ବୁଡ଼େଇକି ରଖିଦେଉଛି। ତାପରେ ୟା ଉପରେ ମୁଁ କଞ୍ଚା ଲଙ୍କା 2 3ଟି କାଟିକି ରଖିଛି ଦେଇଦେଉଛି। କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଇଛି। 2-3 ମିନିଟ୍ ପରେ ଆର କଭର୍ଟିକୁ ଖୋଲି ଦେଉଛି। ତାପରେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିଦେଉଛି। ତ ମୁଁ ଏତିକି ହିଁ ଝୋଳ ରଖୁଛି। ଇଏ ରହିଗଲା ପରେ ମାଛଟି ଟାଣି ନେବ, ତ ସେଥିପାଇଁ ଏତିକି ହିଁ ଝୋଳ ରଖିଛି। ତ ଏଠି ମୋର ମାଛ ତରକାରୀଟି ରେଡ଼ି ହେଇଯାଇଛି। ତ ଏମିତି ପ୍ରୋସେସ୍ରେ ଆପଣ ମାଛ ତରକାରୀ ବନାନ୍ତୁ ଆଉ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ। କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।